ଭାରତର ଖ୍ୟାତନାମା ଟାଇଲ୍ସ ନିର୍ମାତା ଓରିଏଂଟ ବେଲ୍ ଓ ରେ-ସେରା ଟାଇଲ୍ସ ଏବଂ ସୋମାନୀ ବାଥୱେର ପ୍ରଭୃତି କମ୍ପାନୀର ସୋରୁମ ବାଲେଶ୍ୱର ସହରର ଡିଆଇସି ଛକ ନିକଟରେ ଉଦ୍ଘାଟିତ ହୋଇଯାଇଛି। ବାଲେଶ୍ୱର ଚାମ୍ବର ଅଫ୍ ଇଣ୍ଡଷ୍ଟ୍ରିଜ୍ର ସମ୍ପାଦକ ଯୁବ ଶିଳ୍ପୋଦ୍ୟୋଗୀ ସଂଗ୍ରାମ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୂତନ ସୋରୁମରେ ବିକ୍ରୟ ପାଇଁ ଉପଲବ୍ଧ ଗୁଣାତ୍ମକ ସାମଗ୍ରୀକୁ ଭୂୟସୀ ପ୍ରଶଂସା କରିଥିଲେ। ତେବେ ଗୃହ ନିର୍ମାଣ ସହିତ ବାଥରୁମ୍ ପାଇଁ ଆବଶ୍ୟକୀୟ ଉପକରଣ ଯୋଗାଇଦେବା ଉଦ୍ଦେଶ୍ୟରେ ଖୋଲାଯାଇଥିବା ଏହି ମେଗା ସୋରୁମ ବାଲେଶ୍ୱର ସହର ତଥା ଆଖପାଖ ଅଞ୍ଚଳରେ ଗ୍ରାହକମାନଙ୍କର ଚାହିଦା ପୂରଣରେ ବେଶ୍ ସହାୟକ ହୋଇପାରିବ ବୋଲି ଶ୍ରୀ ଦାସ ଆଶା ପ୍ରକାଶ କରିଥିଲେ। ରେ-ସେରା କମ୍ପାନୀର ନିର୍ଦ୍ଦେଶକ ଦୀପେଶ ପଟେଲ ଓ ଜେନେରାଲ ମ୍ୟାନେଜର ନାରାୟଣ ବେହେରା ଉଦ୍ଘାଟନୀ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ କମ୍ପାନୀର ବିଶ୍ୱସ୍ତରୀୟ ଉତ୍ପାଦ ସମ୍ପର୍କରେ ସୂଚନା ଦେଇଥିଲେ। ସୁଲଭ ମୂଲ୍ୟରେ ଆଧୁନିକ ଷ୍ଟାଇଲ ଓ ଡିଜାଇନ୍ ସହିତ ଗୁଣାତ୍ମକ ସାମଗ୍ରୀ ବ୍ୟବହାରରେ ବିଶ୍ୱାସ ରଖୁଥିବା ଗ୍ରାହକମାନଙ୍କୁ ରେ-ସେରା ଟାଇଲ୍ସ ନିଶ୍ଚିତ ଆକୃଷ୍ଟ କରିବ ବୋଲି ସେମାନେ ଆଶା ପ୍ରକାଶ କରିଥିଲେ। ସେହିପରି ଓରିଏଂଟ ବେଲ୍ କମ୍ପାନୀର କ୍ଷେତ୍ରୀୟ ମୁଖ୍ୟ କମଲେଶ ସିଂ ଏଥିରେ ଅନ୍ୟତମ ଅତିଥି ଭାବେ ଯୋଗଦେଇ ବାଲେଶ୍ୱର ସମେତ ସମଗ୍ର ଉତ୍ତର ଓଡ଼ିଶାରେ କମ୍ପାନୀର ସାମଗ୍ରୀ ତୁଳନାତ୍ମକ ଭାବେ ଗ୍ରାହକଙ୍କ ଆବଶ୍ୟକତା ପୂରଣ କରିପାରିବ ବୋଲି କହିଥିଲେ। ଅନୁରୂପ ଭାବେ ସୋମାନୀ ବାଥୱେରର କ୍ଷେତ୍ରୀୟ ପ୍ରବନ୍ଧକ ଭବାନୀ ଶଙ୍କର ନାୟକ ଓ ସିନିୟର ଏରିଆ ସେଲ୍ସ ମ୍ୟାନେଜର କୈବଲ୍ୟ କୁମାର ବଳ ଏଥିରେ ଯୋଗଦେଇ ନୂତନ ସୋମାନୀ ସପ୍ ଇନ୍ ସପ୍ ଖୋଲାଯିବାର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଗ୍ରାହକମାନେ ସମସ୍ତ ସାମଗ୍ରୀକୁ ଦେଖି ପସନ୍ଦ କରିବା ପାଇଁ କମ୍ପାନୀର ବାଥୱେର ସାମଗ୍ରୀର ବିସ୍ତୃତ ରେଞ୍ଜ ଏହି ସପ୍ ଇନ୍ ସପ୍ରେ ପ୍ରଦର୍ଶିତ ହୋଇଥିବା ସେମାନେ କହିଥିଲେ। ସୋରୁମର ମୁଖ୍ୟ ଦେବଦତ୍ତ ବେହେରା ଓ ସୁଦୀପ୍ତ ବେହେରା ଉଦ୍ଘାଟନୀ ଉତ୍ସବରେ ପୌରୋହିତ୍ୟ କରିବା ସହିତ ଗୋଟିଏ ଛାତ ତଳେ ଏକାଧିକ ବ୍ରାଣ୍ଡର ସାମଗ୍ରୀ ଉପଲବ୍ଧ ପାଇଁ ନୂତନ ଉଦ୍ୟମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଗ୍ରାହକଙ୍କୁ ଉତ୍ତମ ସେବା ପ୍ରଦାନରେ ଆଶାତୀତ ସଫଳତା ଲାଭ ସହିତ ବାଲେଶ୍ୱରବାସୀ ଆଶା ଏବଂ ଆକାଂକ୍ଷାକୁ ପୂରଣ କରିବାରେ ନୂତନ ସୋରୁମ ସକ୍ଷମ ହେବ ବୋଲି ସେମାନେ ଆଶା ପ୍ରକାଶ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ସହରର ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ।
ବାଲେଶ୍ୱରରେ ବହୁତ ସୋରୁମ୍ ଅଛି, ଆଉ କିନ୍ତୁ କଥାରେ ଅଛି କ'ଣ, "जो दिखता है वो बिकता है।" ତ ଡିସପ୍ଲେ କାହାର ଏତେ ଭଲ ନଥିଲା ମୁଁ ତ ଭାବୁଛି। ତ ଆଜି ବେହେରା ବାବୁ ଯେଉଁ ସୋରୁମ୍ଟି ଓପନିଂ କରିଛନ୍ତି, ଯେଉଁ ରେସ୍ ଆଉ ଓରିଏଣ୍ଟାଲ ବେଲ୍ ଯେଉଁ ଟାଇଲ୍ସ ଆଉ ସୋମାନିର ବାଥ୍ ଫିଟିଙ୍ଗସ୍ ସବୁ ନେଇକି ଆସିଛନ୍ତି, ବାଲେଶ୍ୱର ପାଇଁ ଗୋଟେ ବହୁତ ଭଲ ପଦକ୍ଷେପ ଆଉ ବାଲେଶ୍ୱରବାସୀ ଏହାଦ୍ୱାରା ଉପକୃତ ହେବେ। ଆଉ ଯାହା ହଉ, ଡିସପ୍ଲେ ବି ମୋତେ ବହୁତ ସୁନ୍ଦର ଲାଗିଲା ଯେ ଏହି ଡିସପ୍ଲେ ଦେଖିକି ଆପଣ ଆଟଲିଷ୍ଟ ଜାଣିପାରିବେ ଯେ କ'ଣ କ'ଣ ପ୍ରଡ଼କ୍ଟ ଅଛି, କ'ଣ ଭେରାଇଟି ଅଛି। ସବୁ ଦେଖିଲା ପରେ ଆପଣ ମନ ପସନ୍ଦର ଟାଇଲ୍ସ କିଣିପାରିବେ।
पहले तो सर को कॉन्ग्रेचुलेट करना चाहूँगा कि ऐसे जगह पे ऐसा बढ़िया शोरूम स्टार्ट कर रहे हैं। बाकी रे की बात करें तो रे में बहुत सारे एक्सक्लूसिव प्रोडक्ट्स है, मल्टीपल साइजेस है। वो तो अभी शोरूम खुला है तो आप आएंगे और देखेंगे तो और ज़्यादा पता चलेगा। बाकी as far as sizes are concerned, हम लोग छोटे से लेकर के 6 बाई 4, बहुत बड़ा टाइल हो जाता है वो आज के इंडस्ट्री में, तो वो सब बनाते हैं। तो प्लीज़ हमारा रिक्वेस्ट रहेगा, सर से एक बार आके मुलाकात करके यहाँ विजिट कीजिए। साइज में भी yes, we as a brand, हम लोग को जानते हैं लोग कि रे आप प्रमोट कर रहे हैं सब कुछ, तो कुछ ब्रांड है इसलिए इतना प्रमोशन चल रहा है, तो थोड़ा हायर एंड पे है, बट अगेन मैनेजेबल है।
Orient Bell is a 45 years old company. We have several many tools which is not in the industry till the date. Like we are very high tech company. We have several tools for the dealers. We have several tools for the customers. Like we can show the customer how their home will look after tiling. So this is still not in the industry. We have, say, many more USP like cool tiles. If you will implement a cool tile put on your roof, it will reduce the temperature around 8 to 10 degrees, which is still not in the industry. So these are the USP which makes the Orient Bell a different company. So really we are different. It is 100% tiles and 0% slabs.
ରେରେ actually ଗୋଟେ ଏକ୍ସଟ୍ରା ପାଇବେ, ଯେଉଁଟାକି 2021 ମସିହାରେ ଯେଉଁଟାକି ଫାଷ୍ଟ ଆମେ ଏଣ୍ଡଲେସ୍ ଆଣିଥିଲୁ, ଯେଉଁଟାକି ଏଣ୍ଡଲେସ୍ ଇଣ୍ଡିଆ ମାର୍କେଟ ସେତେବେଳେ ନଥିଲା, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମର ଆପ୍ରୁଭାଲ୍।
ଆଉ ଗୋଟେ ରେର ଗୋଟେ ଖାସିୟତ ପ୍ରଡକ୍ଟ ହେଲା 2x1, ଯେଉଁଟା ଭେଟ୍ରିଫାଇଡ଼ ବଡ଼ିରେ, ଯେଉଁଟାକି ଅଲ୍ ଇଣ୍ଡିଆନ୍ ଅଲ୍ ୱାର୍ଲଡ଼ର ସେ ପ୍ରଡକ୍ଟ କେହି ବନଉନାହାନ୍ତି। ଆଉ ଯେଉଁଟାକି ଯେବେ ଆମର 2022ରେ ଆମର ମସ୍କୋର ଆମର ଏକ୍ଜିବିସନ୍ ପଡ଼ିଥିଲା, ସେତେବେଳେ ଆମର ପୁତିନର ବଡ଼ ଝିଅ, ଯିଏ ଭ୍ଲାଦିମିର ପୁଟିନ ଅଛନ୍ତି ରୁଷର ରାଷ୍ଟ୍ରପତି, ସିଏ ଆସିଥିଲେ। ରେର ପ୍ରଡ଼କ୍ଟକୁ ସେ ତାରିଫ କରିଥିଲା ଆଉ ତାଙ୍କ ଘରେ କିଛିଟା ପ୍ରଡ଼କ୍ଟ ରେର ବି ଲାଗିଥିଲା। ଆଉ ଆପଣମାନେ ଆଜି ଆସିଛନ୍ତି, ଆପଣ ଦେଖନ୍ତୁ ରେର ପ୍ରଡ଼କ୍ଟ ଆଉ ଅନ୍ୟର ପ୍ରଡ଼କ୍ଟ ସହିତ ଆପଣ କମ୍ପ୍ରମାଇଜ୍ କରିବେ, ଆପଣ ଦେଖିବେ ରେଟ୍ ସବୁଠାରୁ ହଟକେସ୍ ଲାଗିବ, ଥୋଡ଼ା ସା ହଟକେସ୍ ଲାଗିବ।
ये सोमानी का शोरूम नहीं है, ये सोमानी बाथवेयर का एक शॉप इन शॉप है। It is our 45th shop in shop in Odisha. ये शॉप इन शॉप जब से खुला है तब से हम लोग का कस्टमर अट्रैक्शन बढ़ रहा है, हमारा सेल्स का ग्रोथ हुआ है। और सोमानी बाथवेयर, सोमानी टाइल्स तो 50 इयर्स से है और हम लोग करीबन 15 ईयर्स से ग्रो कर रहे हैं। पहले सैनिटरी था, अभी सैनिटरी का प्रोडक्शन भी हमारा मोरबी पे होता है और हमारा सीपी का प्लांट भी आ गया है डेराबासी, चंडीगढ़। तो उसके बाद हमारा सेल्स का ग्रोथ आया है, product quality we have developed, we have launched new product in CP colour range हमने लॉन्च किया है, जो कि बालेश्वर के कस्टमर के लिए बहुत अच्छा है, because ये सी साइड का है और उसके कलर के ऊपर भी हम लोग 12 इयर्स का वारंटी देते हैं, जो पीवीटी कोटेड है। और ये सी एरिया के पास है बोल के यहाँ पे उसका रिस्पॉन्स अच्छा आने का हम लोग उम्मीद कर रहे हैं। और हमारा सेरामिक प्रोडक्ट तो बहुत अच्छा है, कस्टमर फीडबैक भी इधर से बहुत अच्छा जा रहा है और हमारा क्वालिटी बहुत अच्छा है, जो हम लोग कस्टमर से ये एक्सपेक्ट करते हैं कि बालेश्वर में ये बहुत अच्छा ग्रोथ हम बिजनेस में लेके आएंगे आफ्टर this.
ଆମେ ଚେଷ୍ଟା କରୁଛୁ ଗୋଟେ ଛାତ ତଳେ ଭଲ ବ୍ରାଣ୍ଡ, ଭଲ କ୍ୱାଲିଟି, ଭଲ ଡିସପ୍ଲେ ଦେଇ ଲୋକ କେମିତି ଗୋଟେ ଜାଗାରେ ସବୁ ଜିନିଷ ପାଇପାରିବେ, ସେଇଟା ଆମେ ଚେଷ୍ଟା କରିଛୁ। ଓରିଏଂଟ ବେଲ୍ ସେ ବ୍ରାଣ୍ଡେଡ଼ ଟାଇଲ୍ସ, ରେ-ସେରା ଯିଏକି ବହୁତ ବଡ଼ ବଡ଼ ସ୍ଲାବ୍ ଟାଇଲ୍ସ ସବୁ ବନଉଛି, ଆଣ୍ଡ ସୋମାନୀ ବାଥୱେୟାର, ଅଲ୍ ଟାଇପ୍ସ ବାଥୱେୟାର, ସାନିଟାରୀ, ସବୁ ଟାଇପ୍ର ବ୍ରାଣ୍ଡେଡ଼ ଜିନିଷ ଆମେ ରଖୁଛୁ। ଚେଷ୍ଟା କରୁଛୁ ବାଲେଶ୍ୱର ଲୋକଙ୍କୁ ଭଲ ସର୍ଭିସ୍ ଦେଇ। କମ୍ପିଟିସନ୍ ଆମେ ଚେଷ୍ଟା କରୁଛୁ ଏଜ୍ ପର୍ ମାର୍କେଟର ରିକ୍ୱାରମେଣ୍ଟ ଅନୁସାରେ ବଡ଼ ଟାଇଲ୍ସ, କ୍ୱାଲିଟି ଆଉ ଡିଜାଇନ୍ ସବୁ, ନ୍ୟୁ ଭେରାଇଟିଜ୍ ଡିଜାଇନ୍ ସବୁ, ଅଲଗା ଅଲଗା ଡିଜାଇନ୍ରେ ସବୁ ଚେଷ୍ଟା କରୁଛୁ ସେଇ କରି କମ୍ପିଟିସନ୍ କରିବା ପାଇଁ। ପ୍ରାଇସ୍ ତ ବହୁତ ଲୋ ଅଛି compare to the other company. ଏଠି ଆମେ ଚେଷ୍ଟା କରୁଛୁ ଲୋକଙ୍କୁ ସୁହାଇଲା ଭଳିଆ ପ୍ରାଇସ୍ ରଖିଛୁ, ଲୋକଙ୍କୁ ଗୋଟେ ଜାଗାରେ ସବୁ ଜିନିଷ ବଡ଼ ଡିସପ୍ଲେ କରିଛୁ, ଗୋଟେ ଜାଗାରେ ସବୁ ଜିନିଷ ଠିକ୍ସେ ଦେଖିପାରିବେ, ତାଙ୍କର ରିକ୍ୱାରମେଣ୍ଟ ଚଏସ୍ କରିପାରିବେ। ଭାବୁଛୁ ସେଇପାଇଁ ଲୋକ ଆମକୁ ଟିକେ ବେଶୀ ପ୍ରିଫର୍ କରିବେ।